ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ନଭେମ୍ବର ମାସରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଚିଲଡ୍ରେନ୍, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାରକୁ ଆପଣ ପାଳନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଶୁଭଫଳ ମିଳିଯିବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର ଜନ୍ମରାଶିରୁ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର ଜନ୍ମ ରାଶିରେ ଆପଣଙ୍କର ଲଗ୍ନ ଭାବରେ ରବି, ମଙ୍ଗଳ ଏବଂ ବୁଧ ଗୋଚର କରୁଛନ୍ତି। ନଭେମ୍ବର ମାସ 3 ତାରିଖରେ ବୁଧ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରିବେ। ମାସର ଆରମ୍ଭରୁ ଶନିଦେବ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ଭାବରେ ରାହୁ ଗୋଚର କରୁଛନ୍ତି। ସପ୍ତମ ଭାବରେ ବୃହସ୍ପତି ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ କେତୁ ଏବଂ ଆପଣଙ୍କର ଲଗ୍ନାଧିପତି ଏବଂ ଅଷ୍ଟମ ସ୍ଥାନାଧିପତି ଶୁକ୍ର ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଆପଣଙ୍କର ଜନ୍ମ ରାଶିରୁ ଗ୍ରହମାନଙ୍କର ସ୍ଥିତି ନଭେମ୍ବର ମାସରେ। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ସାରା ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟି ଆପଣଙ୍କର କ୍ୟାରିୟର ଉପରେ କିପରି ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ସପ୍ତମ ଭାବରେ ବୃହସ୍ପତି ଗୋଚର କରୁଛନ୍ତି, ଷଷ୍ଠ ଭାବରେ ରାହୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଜନ୍ମ ରାଶିରେ ରବି, ମଙ୍ଗଳ, ବୁଧ ମାସର ଆରମ୍ଭରୁ ଗୋଚର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟରକୁ ନେଇକି ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଆପଣଙ୍କର ସବୁକିଛି କାର୍ଯ୍ୟ ଠିକ୍ ଭାବରେ ଆପଣ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏ ସମୟରେ ଆପଣ ନିଜର କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ଚାପ ପଡ଼ିବାର ସମ୍ଭାବନା ରହିଛି, ଅଧିକ କାର୍ଯ୍ୟ ଆପଣ ହ୍ୟାଣ୍ଡେଲ୍ କରିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ଆପଣଙ୍କୁ ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ଆସିବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ଜନ୍ମ ରାଶିରେ ଆପଣଙ୍କର ଜନ୍ମ ରାଶି ଆପଣଙ୍କର ଜନ୍ମଲଗ୍ନ ହେଉଛି ତୁଳା ରାଶି, ଯାହାକି ଗୋଟେ ଏୟାର ସାଇନ୍। ଏଇ ଏୟାର ସାଇନ୍ ଉପରେ ମଙ୍ଗଳ ଏବଂ ରବି ଦୁଇଟି ପ୍ଲାନେଟ୍ ଫାୟାର ସାଇନ୍ ଯେତେବେଳେ ଆସୁଛନ୍ତି, ଆପଣ ବହୁତ କିଛି ବ୍ୟତିବ୍ୟସ୍ତ ଲାଗିପାରେ ଆପଣଙ୍କୁ, ଆପଣ ଚିନ୍ତିତ ହୋଇପାରନ୍ତି, ଆପଣଙ୍କୁ ବହୁତ ଟେନସନ୍ ଲାଗିପାରେ। କିନ୍ତୁ ଆପଣ ଧୈର୍ଯ୍ୟର ସହିତ ଆପଣ କାର୍ଯ୍ୟ କରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ତେଣୁ ଆପଣ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଏହି ମାସରେ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଆପଣ କିଛି ବିଶେଷ ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ଆସିବେ। କିଛି ବିଶେଷ ବ୍ୟକ୍ତିଙ୍କର ଆପଣଙ୍କର ସହିତ ରିଲେସନସିପ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ୱାର୍କ ପ୍ଲେସ୍ ଉପରେ ଯେଉଁମାନଙ୍କର ସାହାଯ୍ୟ ସହାୟତା ଆପଣଙ୍କୁ ମିଳିବ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଆୟ ରୋଜଗାର ମଧ୍ୟ ଭଲ ରହିବ ମାସଟିରେ। ଏବେ ଦେଖିବା ଆପଣଙ୍କର ବିଜନେସ୍ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବରେ ଯେତେବେଳେ ରହୁଛି ଏବଂ ସପ୍ତମ ସ୍ଥାନରେ ବୃହସ୍ପତି ଯେତେବେଳେ ବିଦ୍ୟମାନ ଅଛନ୍ତି, ତେଣୁ ଆପଣଙ୍କୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆପଣ ବାଣିଜ୍ୟ ବ୍ୟବସାୟ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାସଟି ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ ରୋଜଗାର ବହୁତ ଭଲ ମିଳିବ। ଆପଣଙ୍କ ଆୟ ରୋଜଗାର ବହୁତ ବଢ଼ିବାର ସମ୍ଭାବନା ରହିଛି। ମାସଟି ଆପଣଙ୍କୁ ନିଶ୍ଚିତ ଭାବରେ ଖୁସିରେ ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ର ବ୍ୟବସାୟ ଖୁସିରେ କଟିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏହି ମାସରେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ କିପରି ରହିଛି। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କର ଜନ୍ମରାଶିରେ ଗୋଚର କରୁଛନ୍ତି ଏବଂ ନଭେମ୍ବର ମାସ 16 ତାରିଖରେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ, ନଭେମ୍ବର 16ରେ ମଙ୍ଗଳ ଆପଣଙ୍କ ଦ୍ୱିତୀୟ ସ୍ଥାନରେ ଗୋଚର କରିବେ ଏବଂ ନଭେମ୍ବର 17ରେ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଅର୍ଥ ରୋଜଗାର ଏସବୁ ଆସିବ। ବୁଧ ଆପଣଙ୍କ ଦ୍ୱିତୀୟ ସ୍ଥାନରେ ମଧ୍ୟ ଗୋଚର କରୁଛନ୍ତି। ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଯେହେତୁ ରହୁଛନ୍ତି, ଆପଣଙ୍କର ଧନ ଆଗମନର ଯୋଗ ରହିଛି ଏବଂ ଷଷ୍ଠ ସ୍ଥାନରେ ରାହୁ ମଧ୍ୟ ରହିଛନ୍ତି। ଆପଣଙ୍କର ଧନ ଆଗମନର ଯୋଗ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଖର୍ଚ୍ଚ ମଧ୍ୟ ଆପଣ କରିବେ।
ଆପଣଙ୍କ ଧନ ବ୍ୟୟ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆୟ ରହିବ, ତେଣୁ ବ୍ୟୟ ମଧ୍ୟ ରହିବ। ସେଥିପାଇଁ ଆପଣ ବ୍ୟୟ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ପାରିବାରିକ ଜୀବନ ଏହି ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଏହି ମାସଟିରେ ଆପଣଙ୍କର ପାରିବାରିକ ଜୀବନ ଆପଣଙ୍କର ଚତୁର୍ଥ ଭାବରେ ସ୍ୱାମୀ ଶନିଦେବ ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କୁ ପାରିବାରିକ ଜୀବନରେ ମଝିରେ ମଝିରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଆପଣଙ୍କର ବଡ଼ ଧରଣର କିଛି ଇସ୍ୟୁ ହେବାର ସମ୍ଭାବନା ରହିଛି, କିଛି ସମ୍ଭାବନା ନାହିଁ। ବଡ଼ ଧରଣର କିଛି ଘଟଣା ଘଟିବ କି କିଛି ପ୍ରୋବ୍ଲେମ୍ ହେବ, ଏସବୁ କିଛି ନାହିଁ। ଆପଣଙ୍କ ସାଧାରଣ ଭାବରେ ଆପଣଙ୍କ ପାରିବାରିକ ଜୀବନ ଆପଣଙ୍କ କଟି ପାରିବ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କର ସପ୍ତମ ଭାବରେ ଯେହେତୁ ବୃହସ୍ପତି ଗୋଚର କରୁଛନ୍ତି, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ପରିବାରରେ ସୁଖ ଶାନ୍ତି ଆପଣଙ୍କର ରହିବ। ଆପଣଙ୍କ ପାଇଁ ମାସଟି ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସଟିରେ ଆପଣଙ୍କ ପାଇଁ ଲଭ୍ କ୍ଷେତ୍ରରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଲଭ୍ କ୍ଷେତ୍ରରେ ଆପଣଙ୍କର ପଞ୍ଚମ ସ୍ଥାନାଧିପତି ଶନିଦେବ ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଶୁକ୍ର, ଯିଏକି ଆମର ପ୍ଲାନେଟ୍ ଅଫ୍ ଲଭ୍, ଆପଣଙ୍କ ଦ୍ୱାଦଶ ସ୍ଥାନରେ କେତୁଙ୍କ ସହିତ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଲଭ୍କୁ ନେଇକି କିଛି ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଆପଣ ପାର୍ଟନରଙ୍କ ସହିତ ବାଦ ବିବାଦ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆପଣଙ୍କ ରିଲେସନସିପ୍ରେ ଡିଷ୍ଟାନ୍ସ ଏବଂ ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଅଯଥା ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଲଭ୍ ଲାଇଫ୍ ନିଶ୍ଚିତ ଭାବରେ ଉତ୍ତମ ରହିବ। ଏବେ ଦେଖିବା ଏ ମାସଟିରେ ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଏ ମାସଟିରେ ଆପଣଙ୍କର ସନ୍ତାନମାନଙ୍କର ବହୁତ ଏଜୁକେସନ୍ ଭଲ ରହିବ। ପିଲାମାନଙ୍କୁ ଟିକେ କେୟାର ନିଅନ୍ତୁ ଏବଂ ପିଲାମାନେ ଯଦି ଅଧିକ ପରିଶ୍ରମ କରିବେ, ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଅଧିକ ସଫଳତା ମିଳିବାର ଚାନ୍ସ ରହିଛି। ଏବଂ ମାସର ମଝିରେ ମଝିରେ ପିଲାମାନଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ମଧ୍ୟ ଦେଖିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଟିକେ କେୟାର ରହିବା ଆବଶ୍ୟକ। ଏବେ ଦେଖିବା ଆପଣଙ୍କର ଯଦି ଆପଣ ଜଣେ ବିଦ୍ୟାର୍ଥୀ, ଯଦି ଆପଣ ଏଜୁକେସନରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ଆପଣ ପାଇଁ ଯଦି ଆପଣ ଜଣେ ବିଦ୍ୟାର୍ଥୀ, ଆପଣଙ୍କ ପାଇଁ ଏଜୁକେସନ୍ କ୍ଷେତ୍ର ବହୁତ ଭଲ ଅଛି। ଯଦି ଆପଣଙ୍କ ପାଇଁ ଏ ମାସରେ କିଛି ପରୀକ୍ଷା ଏଣ୍ଟ୍ରାନ୍ସ ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଭଲ କରିବେ। ଆପଣଙ୍କର ଇଣ୍ଟରଭ୍ୟୁ, ସାକ୍ଷାତକାର, ପ୍ରତିଯୋଗିତାମୂଳକ କାର୍ଯ୍ୟଗୁଡ଼ିକରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ତେଣୁ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏବେ ଦେଖିବା ଦର୍ଶକ ବନ୍ଧୁ, ଏ ମାସଟିରେ ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର ଆୟ ଏବଂ ବ୍ୟୟ କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର କର୍ମକ୍ଷେତ୍ରରୁ ଆପଣ ଆୟ ଭଲ କରିବେ, ବ୍ୟବସାୟ କ୍ଷେତ୍ରରୁ ଭଲ ଆୟ କରିବେ, ରୋଜଗାର ଆପଣଙ୍କର ଭଲ ରହିଛି। କିନ୍ତୁ ଦ୍ୱାଦଶ ସ୍ଥାନରେ କେତୁଙ୍କର ଅବସ୍ଥିତି ଏବଂ ଆପଣଙ୍କର ଲଗ୍ନାଧିପତି ଶୁକ୍ର ଦ୍ୱାଦଶ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କର ବ୍ୟୟ ରହିବ। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରବି, ମଙ୍ଗଳ ଏବଂ ବୁଧ ଗୋଚର କରୁଛନ୍ତି। ନଭେମ୍ବର ମାସ 16 ତାରିଖରେ ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଭାବରେ ଗୋଚର କରିବେ, ନଭେମ୍ବର 17ରେ ରବି ଆପଣଙ୍କ ଦ୍ୱିତୀୟ ଭାବରେ ଗୋଚର କରିବେ ଏବଂ ନଭେମ୍ବର ମାସ 6ରେ ବୁଧ ଆପଣଙ୍କର ଦ୍ୱିତୀୟ ଭାବରେ ଯେତେବେଳେ ଗୋଚର କରୁଛନ୍ତି, ଆପଣଙ୍କ ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଏବେ ଦର୍ଶକ ବନ୍ଧୁ, ଦେଖିବା ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦର୍ଶକ ବନ୍ଧୁ, ମାସର ପ୍ରଥମରୁ ଆପଣଙ୍କର ଜନ୍ମ ରାଶିରେ ରାହୁ, ରବି, ମଙ୍ଗଳ ଏବଂ ବୁଧ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଫାୟାର ପ୍ଲାନେଟ୍ ମଙ୍ଗଳ ଏବଂ ରବି ଦୁଇଟି ଗ୍ରହ ଫାୟାର ପ୍ଲାନେଟ୍ ଆପଣଙ୍କର ଯେତେବେଳେ ଜନ୍ମରାଶିରେ ଗୋଚର କରୁଛନ୍ତି, ଏହି ସମୟରେ ଆପଣ ଜ୍ୱର ରୋଗରେ ପୀଡ଼ିତ ହୋଇପାରନ୍ତି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ଗଳାରେ କିଛି ସମସ୍ୟା ଦେଖାଦେଇପାରେ ଏବଂ ବାୟୁଜନିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଥିପାଇଁ ଆପଣ ଟିକେ କେୟାର ରହିବା ନିହାତି ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କ ପାଇଁ ଶୁଭ ଅଶୁଭ ଫଳ ସବୁ ରହିଛି। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ଶୁକ୍ରବାର ଦିନ ଛୋଟ ଛୋଟ ଝିଅମାନଙ୍କୁ ଧଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ ଏବଂ ଭଗବାନ ଶନିଙ୍କର ମନ୍ତ୍ର ଆପଣ ଜପ କରନ୍ତୁ। ଆପଣ କେତୁଙ୍କର ମଧ୍ୟ ଆପଣ କୌଣସି କେତୁଙ୍କର ଗୋଟିଏ ପ୍ରତିକାର କରନ୍ତୁ। କୌଣସି ଆବଶ୍ୟକ ବା କୌଣସି ଗରିବ ଲୋକଙ୍କୁ କିଛି ଖାଦ୍ୟ ଆପଣ ଦାନ କରନ୍ତୁ। ଦେଖିବେ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାସଟି ଶୁଭ ଭାବରେ ଶୁଭରେ ଆପଣଙ୍କର କଟିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର ନିଶ୍ଚିତ କରିବେ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଧନ୍ୟବାଦ।